ରାଜ୍ୟକୁ ମୌସୁମୀ ଆସିଲା, ହେଲେ ହେଲାନି ବର୍ଷା। ମୌସୁମୀରେ ପ୍ରତିବନ୍ଧକ ସାଜୁଛି କି ଏଲନିନୋ? କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏଭଳି ସ୍ଥିତି। ରାଜ୍ୟରେ କେବେ ହେବ ମୌସୁମୀ ବର୍ଷା, ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ମୌସୁମୀ ଆସିଛି, ହେଲେ ସାଙ୍ଗରେ ଆଣିନି ବର୍ଷା। ଏବେ ବି ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିଛି। ଦିନର ତାପମାତ୍ରା ଯଦିଓ ସାମାନ୍ୟ ହ୍ରାସ ପାଇଛି, ହେଲେ ଗୁଳୁଗୁଳି ଅଣାୟତ୍ତ କରୁଛି। ଆଜି ପୁଣି ଆଗକୁ ଅଗ୍ରସର ହୋଇଛି ମୌସୁମୀ। 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଛୁଇଁଥିଲା ମୌସୁମୀ। 2 ଦିନର ବ୍ୟବଧାନ ପରେ ସୋମବାର ଓଡ଼ିଶାର ଆହୁରି କେତେକ ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3ରୁ 4 ଦିନ ଭିତରେ ସମଗ୍ର ଓଡ଼ିଶାକୁ ମୌସୁମୀ ଛୁଇଁବା ସହିତ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ମୌସୁମୀ ପହଞ୍ଚିବା ଭିତରେ ବର୍ଷା ଗାୟବ ଘଟଣା ମୌସୁମୀର ଲୁଚକାଳି ଖେଳକୁ ନେଇ ଦେଖାଦେଲାଣି ଚିନ୍ତା। ସାଧାରଣ ଭାବରେ ଜୁନ୍ ମାସରେ ମୌସୁମୀ ଆସିବା ପରେ ଦୁଇଟି ଲଘୁଚାପ ସୃଷ୍ଟି ହୋଇଥାଏ, ଯାହା ମୌସୁମୀ କରେଣ୍ଟକୁ ଅଧିକ କ୍ରିୟାଶୀଳ କରେ, ଫଳରେ ଭାରୀ ବର୍ଷା ହୁଏ। ହେଲେ ଏଥର ଆରବ ସାଗରରୁ ପବନ ପ୍ରବାହିତ ହେଉନଥିବାରୁ ପୂର୍ବ ଉପକୂଳରେ କୌଣସି ସିଷ୍ଟମ ଦେଖିବା ପାଇଁ ମିଳିନାହିଁ। ଫଳରେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରୁନାହିଁ। ମୌସୁମୀ ଆସିଲେ ବି ବର୍ଷା ହୋଇନାହିଁ। ଏଲନିନୋ ଯୋଗୁଁ ପ୍ରଶାନ୍ତ ମହାସାଗରର ପୃଷ୍ଠଭୂମି ଉତ୍ତପ୍ତ ହୋଇଛି, ଯାହାର ପ୍ରଭାବରେ ବଙ୍ଗୋପସାଗରର ଜଳୀୟ ବାଷ୍ପରେ ଅଭାବ ଏହାର କାରଣ ବୋଲି ମଧ୍ୟ କୁହାଯାଉଛି। ଏଲନିନୋର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସ୍ଥିତି ସମୀକ୍ଷା କଲେ ରାଜ୍ୟ ସରକାର। ଜଳସେଚନ ପରିଚାଳନା ପାଇଁ ଟାସ୍କ ଫୋର୍ସ, ଖରିଫ ଏବଂ ରବି ଫସଲ ପାଇଁ ଜଳସେଚନ ପ୍ଲାନିଂ ଏବଂ ଜଳଭଣ୍ଡାରର କ୍ଷମତା ବୃଦ୍ଧି କରାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି ଜଳ ସଂରକ୍ଷଣ ଏବଂ ସୁବିନିଯୋଗ, ମାଇକ୍ରୋ ଜଳସେଚନ ଏବଂ ଜଳାଶୟ ପରିଚାଳନା, ଜରୁରୀ ସ୍ଥିତି ପାଇଁ 14,350 କ୍ୱିଣ୍ଟାଲ ବିହନ ସଂରକ୍ଷିତ ରଖାଯିବା ସହିତ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ସାର ଯୋଗାଣର ତଦାରଖ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଓଡ଼ିଶା ସ୍କୁଲ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678 ଭୁଲ। ଏନ୍ଇପିକୁ ଆଧାର କରି ପ୍ରଥମ ଥର ବଦଳିଥିଲା ପାଠ୍ୟକ୍ରମ। ବହି ବଦଳିଥିବାରୁ ପିଲାଙ୍କୁ ଡେରିରେ ମିଳିଥିଲା ବହି। ଓଡ଼ିଶା ବିଧାନସଭା ଚିତ୍ର ବଦଳରେ ରହିଛି କର୍ଣ୍ଣାଟକର ଚିତ୍ର। ଡଙ୍ଗରିଆ ଜନଜାତିଙ୍କୁ ଲେଖାଯାଇଛି ଢୋଙ୍ଗରିଆ। ଅନେକ ସ୍ଥାନରେ ମହାପୁରୁଷଙ୍କ ନାଁରେ ମଧ୍ୟ ତ୍ରୁଟି ରହିଛି। ଜାତୀୟ ଶିକ୍ଷାନୀତିକୁ ଆଧାର କରି ପ୍ରସ୍ତୁତ ହୋଇଛି ନୂଆ ପାଠ୍ୟକ୍ରମ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ପରିବର୍ତ୍ତନ ହୋଇଛି। ଫଳରେ ବହି ଛପାରେ ମଧ୍ୟ ବିଳମ୍ବ ହେଲା। ସ୍କୁଲ ଖୋଲିବାକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ ଏବେ ବହିରେ ମାଳମାଳ ଭୁଲ ଦେଖିବା ପାଇଁ ମିଳିଛି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ନାଁ ଭୁଲ ରହିଛି। ଏପରିକି ଓଡ଼ିଶା ବିଧାନସଭା ଚିତ୍ର ସ୍ଥାନରେ ଅଛି କର୍ଣ୍ଣାଟକ ବିଧାନସଭା ଫଟୋ। ଓଡ଼ିଶାର ନିୟମଗିରି ଝାଡ଼ଖଣ୍ଡର ବୋଲି ବର୍ଣ୍ଣନା ରହିଛି। ଏଭଳି 1678ଟି ଭୁଲ ଚିହ୍ନଟ ହୋଇଛି। ଗଣଶିକ୍ଷା ବିଭାଗ ଖୋଦ୍ ଏହାକୁ ସ୍ୱୀକାର କରି ସଂଶୋଧନ ପାଇଁ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରିଛି। ତେବେ କୋମଳମତି ପିଲାଙ୍କ ପାଇଁ ସ୍କୁଲ ପାଠ୍ୟକ୍ରମ ବହିରେ ଏଭଳି ଶହ ଶହ ସଂଖ୍ୟାରେ ତ୍ରୁଟି ଏବେ ଅଭିଭାବକଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ପିଲାଙ୍କୁ କେଉଁଟା ଠିକ୍ କେଉଁଟା ଭୁଲ କେମିତି ଶିଖାଇବେ, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅଭିଭାବକ। ବିଶାଖାପାଟଣାରୁ ଖଡ଼ଗପୁର ନୂଆ ଏକ୍ସପ୍ରେସ୍ we ଦୁଇଟି ପର୍ଯ୍ୟାୟରେ ନିର୍ମାଣ ହେବ। 783 କିଲୋମିଟର ରାସ୍ତା। ଓଡ଼ିଶାର 9ଟି ଜିଲ୍ଲା ଦେଇ ଯିବ 522 କିଲୋମିଟର ରାଜପଥ। ପ୍ରଥମ ପର୍ଯ୍ୟାୟରେ 390 କିଲୋମିଟର ରାସ୍ତା ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ଖଡ଼ଗପୁର ଖୋର୍ଦ୍ଧା ଟାଙ୍ଗି ରାସ୍ତା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଟାଙ୍ଗି ବ୍ରହ୍ମପୁର ବିଶାଖାପାଟଣା ରାସ୍ତା ନିର୍ମାଣ ହେବ। ନୂଆ ଏକ୍ସପ୍ରେସ୍ we ପାଇଁ ଚୂଡ଼ାନ୍ତ ହୋଇଛି ଡିପିଆର୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଏକ୍ସପ୍ରେସ୍ we ନିର୍ମାଣ କାର୍ଯ୍ୟ। ନୋମ୍ୟାନ୍ସ ଲ୍ୟାଣ୍ଡରେ ଫସିଲେ ବାଂଲାଦେଶୀ ନାଗରିକ। ଭାରତ ବାଂଲାଦେଶ ସୀମାରେ ଉତ୍ତେଜନା। ମେଘାଳୟର ମହେନ୍ଦ୍ରଗଞ୍ଜ ସୀମାରେ ଭାରତୀୟ ସୀମାରେ ଦେଖିବା ପାଇଁ ମିଳିଛି ଏଭଳି ଦୃଶ୍ୟ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପକ୍ଷରୁ ଜଣେ ବାଂଲାଦେଶୀ ନାଗରିକଙ୍କୁ ପୁସ୍ବ୍ୟାକ୍ ବା ନିଜ ଦେଶକୁ ଫେରସ୍ତ କରାଯିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ସେହି ବ୍ୟକ୍ତି ଜଣକ ଦୁଇ ଦେଶର ସୀମା ମଧ୍ୟବର୍ତ୍ତୀ ଶୂନ୍ୟ ସ୍ଥାନ ବା ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଫସି ରହିଛନ୍ତି। ବିଏସ୍ଏଫ୍ର ରିପୋର୍ଟ ମୁତାବକ ବାଂଲାଦେଶୀ ନାଗରିକ ଜଣକ ବେଆଇନ ଭାବରେ ମେଘାଳୟ ସୀମା ଦେଇ ଭାରତରେ ଅନୁପ୍ରବେଶ ଉଦ୍ୟମ କରିଥିଲେ। ବିଏସ୍ଏଫ୍ କର୍ମଚାରୀ ତାଙ୍କୁ ସୀମା ସ୍ତମ୍ଭ ସଂଖ୍ୟା 1078 ନିକଟରୁ ଗିରଫ କରିଥିଲେ। ଏହାପରେ ଦୁଇ ଦେଶର ସୀମା ନିୟମ ଅନୁସାରେ ତାଙ୍କୁ ତାଙ୍କ ଦେଶର ସୀମା ଆରପାରିକୁ ଫେରାଇ ଦିଆଯାଇଥିଲା। ତେବେ ବାଂଲାଦେଶର ସୀମା ସୁରକ୍ଷା ବାହିନୀ ବିଜିବି ଏବଂ ସେଠାକାର ସ୍ଥାନୀୟ ବାସିନ୍ଦା ଏହି ବ୍ୟକ୍ତିଙ୍କୁ ଗ୍ରହଣ କରିବା ପାଇଁ ମନା କରିଛନ୍ତି। ଫଳରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଏବେ ଭାରତ ବାଂଲାଦେଶ ସୀମା ପ୍ରାଚୀର ମଧ୍ୟରେ ଫସି ରହିଛନ୍ତି। ଏହାକୁ ନେଇ ସାଉଥ ୱେଷ୍ଟ ଗାରୋ ହିଲ୍ସ ଜିଲ୍ଲାର ମହେନ୍ଦ୍ରଗଞ୍ଜ ସେକ୍ଟରରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲାରେ ତେଜିଲା ଚାଷୀ ଅସନ୍ତୋଷ। ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚାଷୀଙ୍କ ରାସ୍ତାରୋକ। ଅରେଡ଼ା, ପଲସଦା, ବରଗାଁ, ଖଡ଼ିଆଳରେ ରାସ୍ତାରୋକ ହୋଇଛି। ରାସ୍ତା ଉପରେ ଧାନବସ୍ତା ରଖି ପ୍ରତିବାଦ କରୁଛନ୍ତି ଚାଷୀ। ମଣ୍ଡି ପରିଚାଳନାରେ ଅବ୍ୟବସ୍ଥାରୁ ଚାଷୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଅରେଡ଼ା ରବି ଧାନ ମଣ୍ଡିରେ 25,000 ଧାନ ବସ୍ତା ପଡ଼ି ରହିଛି। ଖଡ଼ିଆଳ ଧାନ ମଣ୍ଡିରେ 35,000 ଧାନ ବସ୍ତା ଅଛି। ବରଗାଁ ଧାନ ମଣ୍ଡିରେ ଅଛି 27,000 ଧାନ ବସ୍ତା। ସେହିଭଳି ସାମ ମହେଶ୍ୱର ଧାନ ମଣ୍ଡିରେ ମଧ୍ୟ ପ୍ରାୟ 20,000ରୁ ଅଧିକ ଧାନ ବସ୍ତା ପଡ଼ି ରହିଛି। ଚାଷୀ ପାଇଥିବା ଟୋକନ ତାରିଖ ସରିବା ପାଇଁ ବସିଲାଣି, ତଥାପି ଧାନ ଉଠୁନାହିଁ। ମଣ୍ଡିକୁ ମିଲର୍ସ ଆସୁନଥିବା ଅଭିଯୋଗ ହୋଇଛି।
ଶହ ଶହ ଚାଷୀଙ୍କ ଟୋକନ ଅବଧି ଶେଷ ହେବା ପାଇଁ ବସିଲାଣି। ଚାଷୀଙ୍କ ଧାନକୁ ସରକାର ଅତିଶୀଘ୍ର ଉଠାନ୍ତୁ ବୋଲି ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କୃଷି ମହାବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ, ଶିଳ୍ପ ଅନୁଷ୍ଠାନ ଏବଂ ସାମଗ୍ରିକ ବିକାଶ ଭଳି 15 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ଇନ୍ଦିରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବନ୍ଦ ପାଳନ ଯୋଗୁଁ ଗାଡ଼ି ମଟର ବନ୍ଦ ଥିବାବେଳେ ଦୋକାନ ବଜାର ବନ୍ଦ ରହିଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଦଳମତ ନିର୍ବିଶେଷରେ ଏହି ଆନ୍ଦୋଳନକୁ ସମସ୍ତେ ସମର୍ଥନ କରିଛନ୍ତି। ଇରାନ ଆମେରିକା ଶାନ୍ତି ଚୁକ୍ତି ନେଇ ବଡ଼ ଅପଡେଟ୍। କେବେ ପରମାଣୁ ଅସ୍ତ୍ର ରଖିବ ନାହିଁ ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି ବଡ଼ ସୂଚନା। ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିବ ନାହିଁ। ଇରାନକୁ $300 ମିଲିୟନ ଦେବା କଥାକୁ ଖଣ୍ଡନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ପୁନର୍ନିର୍ମାଣ ପାଇଁ ଆମେରିକା $300 ମିଲିୟନ ଦେବା ପାଇଁ ରାଜି ହୋଇଥିବା କହିଥିଲା ତେହରାନ, ଯାହାକୁ ଖଣ୍ଡନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଏହା ମିଥ୍ୟା ଖବର, ଏଭଳି କୌଣସି ସର୍ତ୍ତ ରଖାଯାଇ ନାହିଁ। ଆସନ୍ତା ଶୁକ୍ରବାର ଦିନ ଜେନିଭାରେ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବା ପାଇଁ ଯାଉଛି। ଦୁଇ ପକ୍ଷର କଥାବାର୍ତ୍ତା ଅନୁସାରେ ଯଦି ଇରାନ ସମସ୍ତ ସର୍ତ୍ତକୁ ପୂରଣ କରେ, ତେବେ ବିଦେଶରେ ଜବତ ହୋଇଥିବା ତାର ସମ୍ପତ୍ତିକୁ ସଚଳ କରାଯାଇପାରେ ବୋଲି କୁହାଯାଇଛି। ଆମେରିକା ବାୟୁସେନାର ଏକ B-52 bomber ଯୁଦ୍ଧ ବିମାନ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ଥିବା ସମସ୍ତ 8 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ଲସ୍ ଆଞ୍ଜେଲସଠାରୁ ପ୍ରାୟ 100 ମାଇଲ ଦୂର ମାହୋଭେ ମରୁଭୂମିରେ ଅବସ୍ଥିତ ଏହି ଏୟାରବେସ୍ର ମୁଖ୍ୟ ରନୱେରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବିମାନଟି ଉଡ଼ାଣ ଭରିବାର ଅଳ୍ପ ସମୟ ମଧ୍ୟରେ ଅଧିକ ଉଚ୍ଚତାକୁ ନଯାଇ କ୍ରାସ୍ ହୋଇଥିବାରୁ ଏଥିରେ କୌଣସି ଯାନ୍ତ୍ରିକ ତ୍ରୁଟି ଥାଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଏଥିରୁ କାହାରି ବଞ୍ଚିବା ସମ୍ଭବ ନଥିଲା। ଦୁର୍ଘଟଣା ପରେ ରନୱେରେ ବ୍ୟାପକ ନିଆଁ ଲାଗିଯାଇଥିଲା ଏବଂ କଳା ଧୂଆଁର ଆସ୍ତରଣ ମାଇଲ ମାଇଲ ଦୂରକୁ ଦେଖାଯାଇଥିଲା। ରାଜଧାନୀ ଭୁବନେଶ୍ୱରରେ ପୁଣି ଜୀବନ ନେଲା ଦ୍ରୁତଗାମୀ କାର୍। ଲୋକଙ୍କ ଉପରେ ମାଡ଼ିଗଲା, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଭୁବନେଶ୍ୱର ସୈନିକ ସ୍କୁଲ ରାସ୍ତାରେ ସିରିଜ୍ ଦୁର୍ଘଟଣାରେ କାଲି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ସକାଳେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସୈନିକ ସ୍କୁଲ ରାସ୍ତାରେ କିଛି ଲୋକ ଚା ପିଉଥିବା ବେଳେ ହଠାତ୍ କାର୍ ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଏହା ସହିତ ନିକଟରେ ଥିବା ଅଟୋ ଏବଂ ବାଇକ୍କୁ ମଧ୍ୟ ଧକ୍କା ଦେଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଉପସ୍ଥିତ ଲୋକେ ଭୟଭୀତ ହୋଇଯାଇଥିଲେ। ସିରିଜ୍ ଦୁର୍ଘଟଣା ଘଟାଇ ଗାଡ଼ି ଛାଡ଼ି ଚାଳକ ଜଣକ ଫେରାର ହୋଇଥିବା ବେଳେ ମୈତ୍ରୀବିହାର ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ରାଜଧାନୀରେ ସିରିଜ୍ ଦୁର୍ଘଟଣା ମାମଲାରେ ଦୁର୍ଘଟଣା ଘଟାଇଥିବା କାର୍ ମାଲିକ ପୋଲିସ ପାଖରେ ସରେଣ୍ଡର କରିଛନ୍ତି। କାର୍ର ଚାଳକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଅଞ୍ଚଳର ଅନିଲ ଗୌଡ଼। ହଠାତ୍ ଅନିଲଙ୍କର କାଶ ହେବାରୁ ନିୟନ୍ତ୍ରଣ ହରାଇଥିଲେ ବୋଲି ପୋଲିସ ଆଗରେ କହିଛନ୍ତି କାର୍ ଚାଳକ। ନିୟନ୍ତ୍ରଣ ହରାଇ କାର୍ ଚାଳକ ଏକାଧିକ ଗାଡ଼ି ସହିତ କରିଥିଲେ ଦୁର୍ଘଟଣା। ତଦନ୍ତ ବେଳେ କାର୍ ଚାଳକ ଜଣକ ମଦ୍ୟପାନ କରିନଥିବା ସୂଚନା ଦେଇଛି ପୋଲିସ। ଦୁର୍ଘଟଣାଗ୍ରସ୍ତ କାର୍, ଅଟୋ ଏବଂ ଦୁଇ ଚକିଆ ଗାଡ଼ିକୁ ଜବତ କରିବା ସହିତ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି ମୈତ୍ରୀବିହାର ପୋଲିସ। କେନ୍ଦୁଝରରେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ କେନ୍ଦୁଝର ପୋଲିସ କରିଛି ଏନକାଉଣ୍ଟର। ଗୁରୁତର ଅବସ୍ଥାରେ କେନ୍ଦୁଝର ଧରଣୀଧର ମେଡିକାଲ କଲେଜରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କେନ୍ଦୁଝରରୁ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଏହି କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରିଥିଲା ପୋଲିସ। ପ୍ରଭାତ ନାଁରେ ବିଭିନ୍ନ ଥାନାରେ 40ରୁ ଅଧିକ ମାମଲା ରହିଛି। କିଛିଦିନ ପୂର୍ବରୁ ବନ୍ଧୁକ ମୁନରେ 8,18,000 ଟଙ୍କା ଡକାୟତି ଘଟଣାରେ ପ୍ରଭାତର ସମ୍ପୃକ୍ତି ଥିବା ପୋଲିସକୁ ସୂଚନା ମିଳିଥିଲା। ସଦର ଥାନା ଟାଙ୍ଗରାରାଣୀରୁ ପ୍ରଭାତକୁ ଗିରଫ କରିବା ପରେ ତା ନିକଟରୁ 12,000 ଟଙ୍କା ଜବତ କରିଥିଲା ପୋଲିସ। ବାକି ଟଙ୍କାକୁ ମହୁଲଡିଆ ଜଙ୍ଗଲରେ ଲୁଚାଇ ରଖିଥିବା କହିଥିଲା ପ୍ରଭାତ। ଜଙ୍ଗଲ ଭିତରୁ ସେହି ଟଙ୍କାକୁ ଉଦ୍ଧାର କରିବା ପାଇଁ ପୋଲିସ ତାକୁ ମହୁଲଡିଆ ଜଙ୍ଗଲକୁ ନେଇଥିଲା। ଜଙ୍ଗଲରେ ଏକ ସ୍ଥାନରୁ ସେ ଗାତରୁ ଟଙ୍କା ବାହାର କରିବା ପାଇଁ ଯାଇ ଗାତରେ ରଖିଥିବା ଏକ ଦେଶୀ ବନ୍ଧୁକକୁ କାଢ଼ି ପୋଲିସ ଉପରକୁ ଗୁଳି କରିଥିଲା। ଜବାବରେ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲା ପ୍ରଭାତ ମଲ୍ଲିକ। ତାର ଡାହାଣ ଗୋଡ଼ରେ ଗୁଳି ବାଜିବା ପରେ ସେଠାରେ ଖସି ପଡ଼ିଥିଲା ପ୍ରଭାତ। ତାକୁ କାବୁ କରି ତା ନିକଟରେ ଥିବା ଦେଶୀ ବନ୍ଧୁକକୁ ଜବତ କରିଥିଲା କେନ୍ଦୁଝର ପୋଲିସ। ଗୁରୁତର ପ୍ରଭାତ ମଲ୍ଲିକକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପୁରା ଲୁଟ୍ କାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି, ଟଙ୍କା କେଉଁ କେଉଁ ଆଡ଼େ ଯାଇଛି, ତାର ଖିଅ ଖୋଜୁଛି ପୋଲିସ। ଅପରାଧୀଙ୍କୁ ଆଉ ବରଦାସ୍ତ କରାଯିବନି ବୋଲି ସ୍ପଷ୍ଟ କରିଛି କେନ୍ଦୁଝର ପୋଲିସ। ସୁନ୍ଦରଗଡ଼ରେ ଗାଡ଼ି ଭିତରେ।